ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଶୁଭ ସନ୍ଧ୍ୟା। ଦେଖିପାରୁଛନ୍ତି, ବାହାରେ ପୁରା ସନ୍ଧ୍ୟା ହେଇଯାଇଛି ଆଉ ମୁଁ ବାଲକୁନିରେ ଏବେ ଛିଡ଼ା ହେଇଛି। ବାହାରେ ବହୁତ ଜୋରରେ ପବନ ହଉଛି। ତଳେ ଛୋଟ ଛୋଟ ଏଇ ଯୋଉ ଗଛ ମାନେ ବହୁତ ବଢିଆ ପତ୍ରକୁ ନିଜର ହଲାଉଛନ୍ତି। ପବନ ହେଲେ ନା ଗଛମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଜି ହଉଛି ଶୁକ୍ରବାର ଆଉ ଶୁକ୍ରବାର ଆସିଲେ ମତେ ବହୁତ ଭଲ ଲାଗେ। କଣ ପାଇଁ କେଜାଣି ମୁଁ ଜାଣିନି, ବଟ୍ ସଣ୍ଡେର ଯୋଉ ମଜାଟା ଥାଏ, ମତେ ଶୁକ୍ରବାରରେ ସେଇ ମଜାଟା ଫିଲ୍ ହୁଏ। ଆଉ ସେଟା କାହିଁକି ନା ଏମିତି ବି ହେଇଥାଇପାରେ, ମୁଁ ଜାଣିନି। ସଣ୍ଡେ ସଟରଡେ ହଜବେଣ୍ଡଙ୍କର ଛୁଟି ଥାଏ, ତ ଶୁକ୍ରବାର ଆସିଲେ ଏମିତି ଲାଗେ କି ଚାଲ, ବହୁତ ଗୋଟେ ସୁକୁନର ଗୋଟେ ଦିନ ଆସିଛି। ତ ଶୁକ୍ରବାର ଆଜି ଦିନ ସାରା କିଛି ଖାସ୍ ନଥିଲା, ଏମିତିଆ ଘର କାମ, କପଡ଼ା ଧୁଆ ଧୋଇ, ଉପରେ ଶୁଖା ହେଇଥିଲା କପଡ଼ା ପୁଣି ନେଇକି ଆସିଲୁ। ଆଉ ଶାଶୁମା ସବୁ କାଲି ପଳଉଛନ୍ତି, ତ ଟିକେ ଦୁଃଖ ଲାଗୁଛି। ସେଥିପାଇଁ ଆଜି ବହୁତ ଟାଇମ୍ ଆମେ ଗପିଛୁ, ବହୁତ ଟାଇମ୍, ମାନେ ଏତେ ଟାଇମ୍ ଆମେ ଗପିଛୁ, ଆପଣଙ୍କୁ ଯଦି କହିବି ଆପଣମାନେ ବିଶ୍ୱାସ କରିବେନି। ଏବେ ସମସ୍ତେ ଯାଇଛନ୍ତି ତଳକୁ ଆଉ ମୁଁ ଟିକେ ରେଡି ହେଇକିନା ମୁଁ ବି ବାହାରିଛି ତଳକୁ ଯିବା ପାଇଁ, ବଟ୍ ଜାଣିନି କେବେ ଯିବି, କାହିଁକିନା ଗ୍ୟାସରେ ବସିଛି ଘିଅ। ଆକ୍ଚୁଆଲି ଘିଅ ଟିକେ ଯୋଉ ଲହୁଣୀ ଥାଏ ସେଇଟା ବହୁତ ହେଇଯାଇଥିଲା, ତ ଶାଶୁମା ବହୁତ ଭଲସେ ଘିଅ କାଟିଦିଅନ୍ତି। ମୁଁ ବି କାଢେ, ବଟ୍ ମତେ ଟିକେ ଟାଇମର ଅଭାବ ଥାଏ, ତ ଶାଶୁମା କହିଲେ କି ମୁଁ ଟିକେ କାଢି ନେବି। ତ ସେଇ ଘିଅଟାକୁ ସେଇ ଗ୍ରାଇଣ୍ଡିଙ୍ଗ କରିକିନା ଯୋଉ ଲହୁଣୀ ଥାଏ, ମଖନ ଥାଏ, ସେଇଟାକୁ କାଢିକିନା ଏବେ ଗ୍ୟାସରେ ବସା ହେଇଛି। ତ ଯେତେ ପର୍ଯ୍ୟନ୍ତ ଘିଅ ବାହାରିବନି ତ ମୁଁ ଛାଡିକି ଯାଇପାରିବିନି ଗ୍ୟାସକୁ ସେମିତିଆ। ତ ସେଥିପାଇଁ ସମସ୍ତେ ପଳେଇଛନ୍ତି, ମୁଁ ୱେଟ୍ କରିଛି। ବାହାରେ ବହୁତ ଥଣ୍ଡା, ମାନେ ପବନ ହଉଥିଲା, ତ ଟିକେ ବାଲକୋନିରେ ରହିକିନା 10 ମିନିଟ୍ ହେଲାଣି ମୁଁ ବାଲକୋନିରେ ଅଛି। ତ ଭାବିଲି କି ବ୍ଲଗଟା ଏଇଠୁ ହିଁ ଷ୍ଟାର୍ଟ କରେ। ଆଉ ଗଛ ଗୁଡାର ହାଲତ ମୁଁ ଆପଣମାନଙ୍କୁ କଣ କହିବି, ବିଲକୁଲ ବି ଭଲ ନାହିଁ। ଆଉ ଆଜିକାଲି କଣ ହେଇଛି ନା, କହିଲେ ଆପଣମାନେ ବିଶ୍ୱାସ କରିବେନି, ଏଇଠି ଗୋଟେ ପାତି ମାଙ୍କଡ କୁଆଡେ ଗୋଟେ ପଳେଇ ଆସିଛି। ସକାଳୁ ସକାଳୁ ଆସିକି ମୋର ଯେତିକି ଲଙ୍କା ଥାଏ, ଲଙ୍କା ମାନେ ଲଙ୍କାରେ ସବୁ ଲଙ୍କା ଗୁଡା ଖାଇଦଉଛି, ଡେମ୍ଫ ଗୁଡା ଏମିତି ଛାଡିକି ପଳଉଛି। ତ ମୁଁ ଭାବିଲି କି ଛୁଆମାନେ କାଳେ ଟାଣିଥିବେ, ବଟ୍ ମୁଁ ଭାବିଲି ଯଦି ବି ଟାଣିଛନ୍ତି ତ ଡେମ୍ଫ ଗୁଡା ବି ଆସିବ। ତ କାଲି କଣ ହେଇଛି, ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ମାଙ୍କଡ ବସିକି ତିନିଟା ମୋର ଲଙ୍କା ଖାଇ ଦେଇଛି। ଆଉ ଏଇଠି ଯୋଉ ଦିଟା ରେଡ୍ କଲରର ଲଙ୍କା ଦେଖୁଛନ୍ତି, ତିନିଟା ଥିଲା, ସେଇ ଗୋଟେ ରେଡ୍ କଲରର ଲଙ୍କା ବି ଖାଇ ଦେଇଛି। ଏଇ ଏମିତିଆ ଯୋଉ ବ୍ଲାକ୍ କଲରର ଗୋଲ ଗୋଲ ଲଙ୍କା ଥାଏ ନା, ସେଟା ବହୁତ ରାଗ, ବଟ୍ ସେ କେମିତି ଖାଏ ମୁଁ ଜାଣିନି। ବହୁତ ଗୁଡାଏ ଡେମ୍ଫ, 1, 2, 6 ଆଉ ଇଏ ଗୋଟେ 7, ସାତଟା ଲଙ୍କା ଖାଇ ଦେଇଛି 2 ଦିନରେ। ତ କଣ କରିପାରିବା, ବହୁତ ଦୁଃଖ ଲାଗେ ଆକ୍ଚୁଆଲି ଦେଖୁ ଦେଖୁ, କାହିଁକିନା ମୁଁ ନିଜେ ଲାଗେ ଏମିତି ଲଙ୍କା ଗଛ ଥିଲେ, କାହିଁକିନା ବାହାର କରିଦେଲେ ତାର କିଛି ସୁନ୍ଦରତା ରହେନି। ତ ସେଥିପାଇଁ ମୁଁ ମାନେ ଗଛରେ ହିଁ ଥାଏ, ମୁଁ କେବେ ବି ତୋଳେନି। ତ କାଲି ଟିକେ ଦୁଃଖ ଲାଗିଲା, ବଟ୍ ଭାବିଲି ଚାଲ, ମାନେ ହନୁମାନଙ୍କ ରୂପ ମାଙ୍କଡ, ତ ସେଥିପାଇଁ ଭଗବାନ ତାକୁ ପଠେଇଛନ୍ତି ଖାଇବା ପାଇଁ। ତ ଏମିତି କହିକି ନିଜ ମନକୁ ବୁଝେଇ ନେଲି। ଆଉ କଣ କରିପାରିବା, କିଛି କରିପାରିବା ନାହିଁ। ତା ପାଖକୁ ତ ଆସିବା ପାଇଁ ମୁଁ ଦେଖିଲି କେତେଟା ଲଙ୍କା ଖାଉଛି, ତ ତିନିଟା ଲଙ୍କା ଖାଇଲା ପଳେଇ। ଯୋଉଦିନ ମହୀଶୂର ଯାଇଥିଲୁ, ହଁ, ମହୀଶୂର ଯୋଉଦିନ ଯାଇଥିଲୁ ସେଦିନ ଆମେ ପଣସ ଆଣିଥିଲୁ। ମୁଁ ଆପଣଙ୍କୁ କହିଥିଲି ବନରଟା ଯୋଉ ପାର୍କ ଯାଇଥିଲୁ, ସେଇଠୁ ପଣସ କିଣିକି ଆଣିଥିଲୁ। ପଣସ କାଢିକିନା ଯୋଉ ଉପର ଚୋପାଟା ଥାଏ ସେଇଟାକୁ ମୁଁ ବାଲକୁନି ରଖିଦେଇଥିଲି। ସେଇ ବାସ୍ନାରେ କେମିତି ମାଙ୍କଡ ପଳେଇ ଆସିଛି, ଆସିକିନା ମୋର ଯୋଉ ଷ୍ଟୁଲରେ ମୁଁ ଗଛ ଲଗେଇଥିଲି ସେଇଟାକୁ ଭାଙ୍ଗି ଦେଇଛି। ଏଇଠି ଗୋଟେ ରେଡ୍ କଲର ଆପଣମାନଙ୍କୁ ଦେଖଉଛି, ଏଇଠି ରେଡ୍ କଲର ଗୋଟେ ଏମିତି ଛୋଟ ଗୁଲଦସ୍ତା ଟାଇପର ଅଛି, ସେଇଟାକୁ ତଳେ ପକେଇ ଦେଇଛି। ବଟ୍ ସେଇଟା ଭାଗ୍ୟ ଭଲ, ସେଇଟା ଭାଙ୍ଗି ନଥିଲା। ତଳର ଯୋଉ ପ୍ଲେଟଟା ଥିଲା ସେଇଟା ଛାଡି ଯାଇଥିଲା, ବଟ୍ ପୁରା ଭାଙ୍ଗି ନଥିଲା। ତ ଏମିତିଆ କାରନାମା ଆଜିକାଲି ମାଙ୍କଡ ମାନଙ୍କର। ତ କଣ କରିପାରିବା, କିଛି କରିପାରିବାନି। ସନ୍ଧ୍ୟାବେଳର ଆଜି ରୋଷେଇଟା ଭାବୁଛି ଟିକେ ସ୍ପେଶାଲ କରିକିନା ବନେଇବି। ଜାଣିନି କଣ କରାହବ, କାହିଁକିନା ଛୋଲେ ବତୁରା ହେଇଛି, ତ ହବ ଯଦି ଛୋଲେ ଆଉ ଡାଲି ଭାତ ଏମିତି ବନେଇବି। ଡାଲି ମତେ ବନେଇବାର ଅଛି ଏବେ, କାହିଁକିନା ଆଞ୍ଜେଲ ଖେଳିବାକୁ ଯାଇଛି, ତ ଆସିଲା ପରେ ତାକୁ ଭୋକ ହେଇଯାଏ, ତ ଟିକେ ସେ ବାହାରେ ବୁଲେଇ ବୁଲେଇ ତାକୁ ଏବେ ଖୁଆଇବା ପାଇଁ ପଡୁଛି। କାହିଁକିନା ବହୁତ ଦିନ ତଳେ, ମାନେ ତିନି ଚାରିଟା ବ୍ଲଗ୍ସ ପଛରେ ମୁଁ ଆପଣମାନଙ୍କୁ କହିଥିଲି କି ଆଞ୍ଜେଲ ଖାଇବା ପାଇଁ ବହୁତ ହଇରାଣ କରୁଛି, ମାନେ ଘରେ ବସିକି ଖାଉନଥିଲା। ତାକୁ ମୁଁ ଉପରକୁ ନଉଛି, ଛାତ ସାରା ବୁଲେଇ ବୁଲେଇ ଖୁଆଉଛି, ନହେଲେ ପ୍ଲେ ଏରିଆକୁ ନଉଛି, ପ୍ଲେ ଏରିଆର ପୁରା ମାନେ ତଳେ ବୁଲେଇ ବୁଲେଇ ଖୁଆଉଛି। ତ ବହୁତ ମାନେ ହଇରାଣ ହେଇଗଲିଣି ମୁଁ। କେଜାଣି ଘରେ ଯଦି ଏକଲା ରହିବ ତ ଖାଇଦବ ବୋଲି ଭାବୁଛି। ଦେଖାଯାଉ, କାଲି ପରଠୁ ତ ସବୁ ରୁଟିନ ତାର ଚେଞ୍ଜ ହେଇଯିବ ପୁଣି। ଏବେ କଣ ହଉଛି, ଶୋଇଲା ବେଳୁ ଲେଟ୍, ଉଠିଲା ବେଳେ ଲେଟ୍, ଖାଇବା ବେଳେ ଲେଟ୍, ସବୁ ତାର ରୁଟିନ ଗୁଡା ଏପଟ ସେପଟ ହେଇକି ଚାଲିଛି। ବହୁତ ଜଣ ଭଉଣୀ ମତେ ରିକ୍ୱେଷ୍ଟ ବି କରିଥିଲେ ଆଞ୍ଜେଲର ପୁରା ଖାଇବା ରୁଟିନଠୁ ନେଇକି ଶୋଇବା ରୁଟିନ ପର୍ଯ୍ୟନ୍ତ ତାର ପୁରା ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଟିକେ ଫ୍ରି ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ ରୁଟିନ ସେୟାର କରିବି। ପୂଜା ରୁଟିନ ବାକି ଅଛି, ଆଉ ତାପରେ ମୋର ସ୍କିନ୍ କେୟାର ଉପରେ ଆପଣମାନେ ବହୁତ ଜିନିଷ ପଚାରୁଥିଲେ। ଚାଲନ୍ତୁ, ଘିଅ ଟିକେ ମୁଁ ଆପଣଙ୍କୁ ଦେଖେଇଦିଏ। କେତି ଛୋଟି ଏତିକି ଟିକେ ଘିଅ, ମାନେ ବହୁତ କମ କ୍ୱାଣ୍ଟିଟିର ଘିଅ, ଗୋଟେ ଟିଫିନ ହିଁ ଥିଲା, ତ କମ କ୍ୱାଣ୍ଟିଟିର ଘିଅ ବସିଛି ଏବେ ଗ୍ୟାସରେ।
ତ ଚାଲନ୍ତୁ, ଟିକେ ବୁଲାବୁଲି କରିକି ଆସିସାରେ, ସବୁ କିଛି କାମ କରିସାରିବା ପରେ ଯେତେବେଳେ ଫ୍ରି ହେବି, ଆପଣମାନଙ୍କ ସହିତ ସେତେବେଳେ କଥା ହଉଛି। ତ ଦେଖିଲେ ଆପଣମାନେ, ଘିଅ କେତିକି ବାହାରିଥିଲା। ଛୋଟ ଟିକେ ଘିଅ ବାହାରିଥିଲା, ଏବେ ହେଇଗଲାଣି। ସେଟାକୁ ଥଣ୍ଡା କରିବା ପାଇଁ ରଖା ହେଇଛି। ଆଉ ତଳକୁ ବିଲକୁଲ ବି ଯାଇପାରିଲିନି, କାହିଁକି ନା ଟିକେ କାମ ଥିଲା, ଭିଡ଼ିଓ ସବୁ ଲାପଟପକୁ ଟ୍ରାନ୍ସଫର କରିବାର ଥିଲା। ଏଇଠି ହଉଛି ଛୋଟ ଆଞ୍ଜେଲ, କାହିଁକି ନା ସେ ବିଲକୁଲ ବି ରହିପାରୁନି। ମାନେ ମୁଁ କବାଟ ଦେଇକି ଏବେ ଭିଡ଼ିଓ କରୁଛି। ଆକ୍ଚୁଆଲି ବାହାରେ ବହୁତ ଟିଭି ଫିଭି ଲାଗିଛି, ସବୁ ଛୁଆମାନେ ପାଟି କରୁଛନ୍ତି, ତ ସେଥିପାଇଁ ମୁଁ ଏଇଠି କବାଟ ଦେଇ ଦେଇଛି। କବାଟ ଯେମିତି ଦେଲି, ଆସିକି ମାମା ମାମା। ଆଞ୍ଜେଲକୁ ଟିକେ ଦେଖିଦେବେ। ଏଇଟା ହଉଛି ଆଞ୍ଜେଲ। ଚୁଟି ଗୁଡା ବହୁତ ହେଇଗଲାଣି, ପୁଣି ଆଉଥରେ ତାକୁ ବନେଇବାର ଅଛି। ଏଇଟା ମୋର ଗୋଟେ ପୁରୁଣା ସେଲ୍ଫି ଷ୍ଟିକଟାକୁ ଧରିକି ବୁଲୁଛି। ତ ଆପଣମାନଙ୍କ ସହିତ ଗୋଟେ ଜିନିଷ ଏଇଠି ସେୟାର କରିବି କି ଛୁଆମାନଙ୍କ ପାଇଁ ମୁଁ କଣ କଣ ନେଇଛି। ଆକ୍ଚୁଆଲି ଛୁଆମାନଙ୍କ ପାଇଁ ବହୁତ ଦିନ ପୂର୍ବରୁ ଯେମିତି ବି ଆମେ ଜାଣିଲୁ ସେମାନେ ଆସୁଛନ୍ତି, ଆମେମାନେ ଆଉ ଯିବୁନୁ ବ୍ରହ୍ମପୁର, ତ ଆମେ ମଲକୁ ଯାଇଥିଲୁ। ତ ମଲରେ କିଛି ଅଫର ଥିଲା, ସେଟ୍ ଗୁଡା, ଯୋଉ ଟିଫିନ ବକ୍ସ ଆଉ ତା ସହିତ କମ୍ପାସର ସେଟ୍ ଥିଲା। ସେଇଟା ହଉଛି 200 ଥିଲା, ମୋରରେ 199 ଥିଲା। ତ ସେଇଥିରୁ ଦିଟା ସେଟ୍ ଆଣିଥିଲୁ, ସେଇଟା ମୁଁ ଅଲରେଡି ଦେଇଦେଇଛି। ଆଉ କିଛି ଡ୍ରେସ୍ ମୁଁ ବହୁତ ପୂର୍ବରୁ ଆଣିକି ରଖିଥିଲି ଛୁଆମାନଙ୍କୁ ଦେବା ପାଇଁ। ଏଇଟା ହଉଛି ପୁଅଙ୍କ ଡ୍ରେସ୍, ଆଉ ଦିଟା ମୁଁ ଆଣିଛି। ଏଇଟା ହଉଛି ଝିଅଙ୍କ ଗୋଟେ ଟି ସାର୍ଟ, ଆଉ ଏଇଟା ହଉଛି ଆଉ ଗୋଟେ ଝିଅର ଟି ସାର୍ଟ, ଆଉ ଏଇଟା ହଉଛି ଝିଅଙ୍କ ପ୍ୟାଣ୍ଟ। ତ ଏଇ ଜିନିଷ ସବୁ ଛୁଆମାନଙ୍କ ପାଇଁ ଅଣା ହେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ସଜେସନ ମାଗିଥିଲି, ଯେତେବେଳେ ଶାଶୁମା ମୋ ପାଇଁ ଶାଢ଼ୀ ନେଇକି ଆସିଲେ, ସେତେବେଳେ ମୁଁ ଆପଣମାନଙ୍କୁ ସଜେସନ ମାଗିଥିଲି କି ମୁଁ ଶାଶୁଙ୍କୁ କ'ଣ ଦେଲେ ଭଲ ରହିବ। ବହୁତ ଜଣ ଭଉଣୀ ମୋତେ ବହୁତ ଜଣ ବଢିଆ ବଢିଆ ସଜେସନ ଦେଇଥିଲେ। ତ ଧନ୍ୟବାଦ ଆପଣମାନେ ବହୁତ ଏତେ ଗୁଡ଼ାଏ ସଜେସନ ଦେବା ପାଇଁ। ତ ବହୁତ ମାନେ ସେଇଥିରୁ ମେଜରିଟି ମୋର ଥିଲା କି ଶାଶୁ ମାଙ୍କୁ ଗୋଟେ ଭଲ ଶାଢ଼ୀ ଦେବା ପାଇଁ। ତ ମୁଁ ଭାବିଲି ସାଉଥ ଇଣ୍ଡିଆନ ଶାଢ଼ୀରେ ଦେଲେ ଟିକେ ଭଲ ରହିବ, କାହିଁକିନା ମୁଁ ସାଉଥ ଇଣ୍ଡିଆନ ବିଲଙ୍ଗ କରେ। ଆଉ ବ୍ରହ୍ମପୁର ବି ଏମିତି ନାହିଁ କି ପୁରା ନର୍ଥ, ସେ ବି ସାଉଥରୁ ହିଁ ବିଲଙ୍ଗ କରେ, ଆନ୍ଧ୍ରା ପୁରା ପାଖ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଗୋଟେ ସିଲ୍କ ଶାଢ଼ୀ ଦେବା ପାଇଁ ମୋତେ ବହୁତ ମାନେ ଇଚ୍ଛା ଥିଲା, କାହିଁକିନା ମହୀଶୂର ଆମେ ଯାଇଥିଲୁ, ମହୀଶୂର ସିଲ୍କ ବହୁତ ଫେମସ୍। ତ ଗୋଟେ ଦୋକାନରୁ ମୁଁ କିଣିକି ରଖିଛି, ଶାଶୁମା ବିଲକୁଲ ବି ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ତାଙ୍କର ଏବେ ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ମୁଁ ଭାବିଲି ଏଇ ମୋମେଣ୍ଟରେ ମୁଁ ଦେଇଦିଏ ତାଙ୍କୁ, ତ ଭଲ ରହିବ। ତ ଏଇଟା ହଉଛି ସିଲ୍କ ଶାଢ଼ୀ। କଲର ଆପଣମାନେ ଦେଖିପାରୁଛନ୍ତି, ଚନ୍ଦନ କଲରଟା। ମୁଁ ବିଲକୁଲ ବି ଓପେନ କରିକି ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା କ୍ଷମା କରିବେ। ବହୁତ ଏଟା ମାନେ ସିଲ୍କ ଶାଢ଼ୀ ଗୁଡ଼ା କଣ ହୁଏ ନା, ଗୋଟେ ଥର ଫିଟିଗଲା ମାନେ ଆଉ ତାକୁ ଭାଙ୍ଗ ପକେଇ ହୁଏନି। ତ ଏମିତି ହିଁ କରିକି ଦେଖେଇ ଦଉଛି। ଏଇଟା ହଉଛି ବର୍ଡର ପର୍ସନଟା। ବର୍ଡର ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି କେତେ ଚଉଡ଼ା ଚଉଡ଼ା ବର୍ଡର, ଆଉ ପୁରା କାନିଟା ଏମିତି ରେଡ୍ କଲରର, ଆଉ ପୁରା ବଡିଟାରେ ଏମିତିଆ ଅଛି, ଏମିତି ଗୋଟେ ଗୋଟେ ଫୁଲ ଅଛି। ଆଉ କଲରଟା ବହୁତ ବଢିଆ, ଚନ୍ଦନ କଲରଟା। ଏମିତିଆ କଲର କଣ ହୁଏ ନା, ଗୋଟେ ରୟାଲ ଲୁକ୍ ଦିଏ। ସେଥିପାଇଁ ମତେ ଏଇ ଶାଢୀଟା ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ଯଦି ହବ, ମୁଁ ବି ଏମିତିଆ ଗୋଟେ ଶାଢୀ କିଣିବା ପାଇଁ ଟ୍ରାଏ କରିବି। ଏଇ କଲରର ଶାଢୀ ମୋ ପାଖରେ ନାହିଁ। ତ ବହୁତ ବଢିଆ ଲାଗିଲା ଶାଢୀଟା। ଆଉ ଏମିତିଆ ଟିକେ ଅଫ୍ ହ୍ୱାଇଟ୍ କଲର ଯୋଉମାନେ ଥାଆନ୍ତି, ମାନେ ଶ୍ୟାମଳ କଲର, ସେମାନେ ବହୁତ ବଢିଆ ଲାଗିବ। ଗୋରା ବି ବହୁତ ଭଲ ଲାଗିବ, ବଟ୍ ଅଫ୍ ହ୍ୱାଇଟ୍ ମାନେ ମୋ କଲର ଯେମିତି ଆପଣମାନେ ଦେଖୁଛନ୍ତି, ଶାଶୁ ମାଙ୍କ କଲର ମୋଠୁ ଟିକେ ଗୋରା ରହିବେ, ତ ଏଇ କଲରଟା ତାଙ୍କୁ ବହୁତ ଭଲ ମାନିବ। ତ ଏଇ କଲରଟା ଗୋଟେ ଆଣିଛି। ସେ ବହୁତ ମନ୍ଦିର ମନ୍ଦିର ଯାଆନ୍ତି, ତୀର୍ଥ କରିବାକୁ ଆଗକୁ ଯିବେ, ତ ସେଇ ଟାଇମରେ ଏଇ ଶାଢୀଟା ଆଶା କରୁଛି ତାଙ୍କୁ କାମରେ ଆସିବ। ତ ଏଇ ଗୋଟେ ଶାଢୀ ଆଉ ପିଲାମାନଙ୍କ ପାଇଁ ଡ୍ରେସ୍, ଆଉ ଯେମିତି କହିଥିଲି ଯୋଉ କମ୍ପାସ ବକ୍ସ ଆଉ ଟିଫିନ, ଏଇସବୁ ମୁଁ ଅଲରେଡି ଗିଫ୍ଟ କରିଦେଇଛି, ମାନେ ଆଗରୁ ଦେଇଦେଇଛି। ଆଉ କିଛି ପ୍ରଡକ୍ଟ ସବୁ ଥିଲା, ଯେମିତି ଆପଣମାନେ ଜାଣିଛନ୍ତି କି ମେନ୍ ଚ୍ୟାନେଲରେ ବହୁତ ରିଭ୍ୟୁ ପାଇଁ ମୋ ପାଇଁ ବହୁତ ପ୍ରଡକ୍ଟ ସବୁ ଆସେ। ସେଇ ନୋ ତ ସେଇ ସବୁ ପ୍ରଡକ୍ଟ ବହୁତ ମାନେ ବହୁତ ମୋର କାମ ସରିଲା ପରେ ବହୁତ ଗୁଡା ହେଇଯାଏ, ତ ସେଇଥିପାଇଁ ସବୁବେଳେ ଦେଇଦିଏ। ବାବା ଯେତେବେଳେ ଆସିଲେ, ମାନେ ମୋ ଶ୍ୱଶୁର ଆସିଲେ, ସେତେବେଳେ ମୁଁ ଚ୍ୟାନେଲ କ୍ରିଏଟ୍ କରିନଥିଲି। ଦେଢ଼ ମାସର ତଳର କଥା କହୁଛି, ତ ଦେଢ଼ ମାସ 2 ମାସ ହେଇଯିବ। ତ ସେଇ ଟାଇମରେ ମୁଁ ବି ବହୁତ ଜିନିଷ ଦେଇଦେଇଥିଲି, ଲିପଷ୍ଟିକ୍ ଆଉ ଦିଦିଙ୍କ ପାଇଁ ସବୁ କ୍ରିମ୍ ଆଉ ଶ୍ୟାମ୍ପୁ, ଏଇସବୁ ଛୁଆମାନଙ୍କ ପାଇଁ ବହୁତ ସାରା ଦେଇଦେଇଥିଲି। ଏଥର ବି ଲିପଷ୍ଟିକ୍ ଗୁଡା ବହୁତ ଜିନିଷ ଦେଇଦେଇଛି। ଆଉ ଯଦି କିଛି ବାହାରୁଛି, ଆଜି ରାତିରେ କାଢିବି ଆଉ ତାଙ୍କୁ କାଲି ଦେଇଦେବି, କାହିଁକି ନା ସେମାନେ ବି ୟୁଜ୍ କରିବେ। ମୋର କିଛି ରହିକି କାମରେ ଲାଗେନି ଜିନିଷ ଗୁଡା, କେତେ ଜିନିଷ ୟୁଜ୍ କରିବି? ଆଉ ମୁହଁରେ ଯଦି ଇଆଡୁ ସିଆଡୁ ସବୁ ଜିନିଷ ଗୋଟେ ସାଙ୍ଗରେ ୟୁଜ୍ କରିବି, ତ ସେଇଟା ଉପରେ ମାନେ ସ୍କିନ୍ଟା ପୁରା ମୋର ଯିବ। ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ ବେଶୀ କିଛି ଜିନିଷ ୟୁଜ୍ କରେନି। ଯୋଉଟା ଭଲ ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ ଆଉ କାହାକୁ ଗିଫ୍ଟ କରିଦିଏ। ନହେଲେ ମୁଁ କୋଉ କୋଉ ଜିନିଷଟା ମୁଁ ୟୁଜ୍ କରେ, ଯେମିତିକି ମୋ ପାଖକୁ ରିସେଣ୍ଟଲି ଆସିଥିଲା କିଛି ହିମାଲୟର ପ୍ରଡକ୍ଟ ଆଉ ଆଞ୍ଜେଲର ମାମାଆର୍ଥର ପ୍ରଡକ୍ଟ କିଛି ଆସିଥିଲା, ସେଗୁଡ଼ା ସବୁ ଆମେ ୟୁଜ୍ କରୁଛୁ। ଆଞ୍ଜେଲ ପାଇଁ ମୁଁ ୟୁଜ୍ କରୁଛି, ବହୁତ ଭଲ ରହୁଛି। ତ ଏମିତି ଭଲ ଭଲ ପ୍ରଡକ୍ଟ ଯାକ ଯୋଉଟା ମୁଁ ୟୁଜ୍ କରିପାରିବି ସେଇଟା ରଖେ। ଆଉ ଡେଲି ଜିନିଷ ସବୁ ଚେଞ୍ଜ ଚେଞ୍ଜ କରିକି ୟୁଜ୍ କରିବି ନ ପାରିଲେ ମୁଁ ଦେଇଦିଏ ସବୁ ଜିନିଷ କାହାକୁ କାହାକୁ, ବହୁତ ଜଣଙ୍କୁ ଏମିତି ଦେଇଦେଇଛି। ତ ବାସ୍ ଏଇ ଜିନିଷ ଦୁଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏବେ ଚାଲନ୍ତୁ, ମୁଁ ପ୍ରେସର କୁକରରେ ଚଣା ସିଝେଇକି ଆସିଛି, ସିଟି ଅଲରେଡ଼ି ବାଜିଲାଣି, ତାକୁ ଯାଇକି ବନ୍ଦ କରୁଛି। ଆପଣମାନଙ୍କ ସହିତ ଆଜିର ଯୋଉ ଭିଡ଼ିଓରେ ଛୋଲେର ରେସିପିଟା ସେୟାର କରିବି। ଡାଲି ଅଲରେଡ଼ି ମୁଁ ଫୁଟେଇ ଦେଇଛି, ଭାତ ହେଇନି, ଭାତ ବସା ହବ ପ୍ରେସର କୁକରରେ, କାହିଁକି ନା ସମସ୍ତଙ୍କ ପାଇଁ ଗୋଟେ ସିଟିରେ ଭାତ ହେଇଯାଏ। ତ ପ୍ରେସର କୁକରରେ ଭାତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି। ତ ଶାଶୁ ମାଆଙ୍କର ପ୍ୟାକିଂ କଲା ପରେ ମୁଁ ଆସିଯାଇଛି ଏଇଠି ରୋଷେଇ କରିବା ପାଇଁ। ଆଉ ଆଜି ଯେମିତି କହିଥିଲି ଆପଣମାନଙ୍କୁ, ଛୋଲେର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି କଢ଼େଇ ଧୋଇକିନା ଗରମ କରିବା ପାଇଁ ରଖିନେଇଛି ଗ୍ୟାସ୍ରେ। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିବି। ତେଲ ଆପଣମାନେ ଟିକେ ଅଧିକ ଏଇଠି ୟୁଜ୍ କରନ୍ତୁ, କାହିଁକିନା ତେଲ ଟିକେ ଅଧିକ ୟୁଜ୍ କଲେ ଟିକେ କଢ଼େଇ ଯେଉଁ ତରକାରୀର କଲର୍ଟା ଆସେ ସେଇଟାକୁ ଭଲ ଆସେ। ତ ମୁଁ ଏଇଠି ବଡ଼ 2 ଚାମଚ ତେଲ ୟୁଜ୍ କରିଛି। ତାପରେ ଏଇଥିରେ ଟିକେ ଡାଲଚିନି ଆଉ ଟିକେ ଯେଉଁ ତେଜପତ୍ର ଥାଏ ସେଇଟା ଆଡ଼୍ କରିଦେବି। ଡାଲଚିନି 1 ଇଞ୍ଚରେ ମୁଁ ଆଡ଼୍ କରିଛି। ଆପଣଙ୍କୁ ଯଦି ଅଧିକ ଫ୍ଲେଭର ଦରକାର ତ ଆପଣ ଅଧିକ ବି ଆଡ଼୍ କରିପାରିବେ। ଏଇଠି ଆପଣମାନେ ଚାହିଁଲେ ଯେଉଁ ବଡ଼ ଅଳେଇଚ ଆସେ ବ୍ଲାକ୍ କଲର୍ର, ସେଇଟା ବି ଆଡ଼୍ କରିପାରିବେ। ମୁଁ ଏଇଠି ଆଡ଼୍ କରିନି, କାହିଁକି ନା ଅଳେଇଚର ଫ୍ଲେଭରଟା ସବୁବେଳେ ମୋତେ ବିଲକୁଲ ବି ଭଲ ଲାଗେନି। କିଛି କିଛି ଯଦି ମୁଁ ଏମିତି ମଟନ୍ ତରକାରୀ ବନାଏ ୟା କିଛି ଯଦି ଚିକେନ୍ ତରକାରୀ ବନାଏ, ତ ସେଇଥିରେ ମୁଁ ମଟନ୍ ସରି ଯେଉଁ ଅଳେଇଚଟାକୁ ଆଡ଼୍ କରେ। ଏମିତିଆ ନର୍ମାଲି ଭେଜ୍ ତରକାରୀ ମୁଁ ବିଲକୁଲ ବି ଅଳେଇଚ ଆଡ଼୍ କରେନି। ଆଉ ତାପରେ ଦେଖୁଛନ୍ତି, ଏଇଠି ମୁଁ ସେଇ ଦୁଇଟା ଜିନିଷକୁ ଭଲସେ ଫ୍ରାଏ କରିନେଲି। ତାପରେ ବହୁତ ଗୁଡ଼ିଏ ଜିରା ଆଡ଼୍ କରିବି। ଜିରାକୁ ଟିକେ ଫ୍ରାଏ କଲା ପରେ ମୁଁ ଏଇଠି ପିଆଜ ଆଉ ଅଦା ଆଉ ରସୁଣକୁ ମିକ୍ସ କରିକି ବାଟି ନେଇଥିଲି, କାହିଁକିନା ମୋ ପାଖରେ ଅଦା ରସୁଣ ପେଷ୍ଟ ନଥିଲା, ତ ମୁଁ ପିଆଜ ସହିତ ହିଁ ବାଟି ନେଇଥିଲି। ଆପଣ ଚାହିଁଲେ ପିଆଜକୁ ଖାଲି ଗ୍ରାଇଣ୍ଡ କରନ୍ତୁ, ଆଉ ଯଦି ଅଦା ରସୁଣ ପେଷ୍ଟ ଆପଣଙ୍କ ପାଖରେ ଅଛି ତ ସେଇଥିରେ ଆଡ଼୍ କରିପାରିବେ। ତ ମୁଁ ତିନୋଟି ଜିନିଷକୁ ଗ୍ରାଇଣ୍ଡ କରିକି ଏଇଠି ଆଡ଼୍ କରିଦେଇଛି। ମସଲାଟାକୁ ଭଲସେ ମୁଁ ଫ୍ରାଏ କରିବି, ତାକି ଯେଉଁ ପିଆଜର ଟିକେ ଯେଉଁ କଞ୍ଚା ଅଂଶଟା ଥାଏ ସେଇଟା ମାନେ ଟିକେ ମାନେ କଞ୍ଚା ଅଂଶଟା ଯେଉଁ ଥାଏ ସେଇଟା ପଳାଏ। ଆଉ ଏଇଠି ଆଞ୍ଜେଲ ଦେଖନ୍ତୁ, ବହୁତ ହଇରାଣ କରୁଛି, ସେଥିପାଇଁ ମୁଁ ଟିକେ ଭୁଲି ଯାଇଥିଲି। ଆଉ କ'ଣ କ'ଣ ନେଇକି ପଳାଉଛି ଯାହା ଦରକାର ତାକୁ କିଚେନ୍ରୁ। ଯେତେବେଳେ ସେ ବହୁତ ଇରିଟେଟ୍ ହେଇଯାଏ, ବହୁତ ଭୋକ ଲାଗେ ଯେତେବେଳେ ତାକୁ, ତ ବିଲକୁଲ ବି କିଛି କାହା କଥା ଶୁଣେନି। ତ ଯାହା ବି କିଚେନ୍ରୁ ସ୍ପୁନ୍ ଆଉ ବାଉଲ୍ସ ଗୁଡ଼ା ଏମିତି ସବୁ ନେଇକି ସୋଫା ଉପରେ ପକାଇଥାଏ। ତ ଏଇଠି ଦେଖିପାରୁଛନ୍ତି, ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଯାଇଥିଲା, ତ ମୁଁ ଏଇଠି ଟମାଟର ପେଷ୍ଟ ଆଡ଼୍ କରିଦେଲି। ଆପଣ ଚାହିଁଲେ ସବୁଗୁଡ଼ା ଜିନିଷକୁ ଚପ୍ କରିକି ବି ଏଇଠି ୟୁଜ୍ କରିପାରିବେ। ଚପ୍ କରିବା ଦ୍ୱାରା କ'ଣ ହୁଏ ନା, ବହୁତ ଯଦି ଆପଣ ଥିକ୍ ଗ୍ରେଭି ଚାହୁଁଛନ୍ତି ତ ଚପ୍ କରିକି ୟୁଜ୍ କରିପାରିବେ। ଏମିତି କରିବା ଦ୍ୱାରା ଆପଣ ଯଦି ଗ୍ରେଭିରେ ଟିକେ ବି ପାଣି ଅଂଶ ଆଡ଼୍ କରନ୍ତି, ତାହେଲେ ଗ୍ରେଭିଟା ଭଲ ରହେ। ତ ମୁଁ ଏଇଠି ସବୁଗୁଡ଼ା ଜିନିଷକୁ ପେଷ୍ଟ କରିକିନା ୟୁଜ୍ କରିଛି। ତାପରେ ଗ୍ରେଭିଟା ଟିକେ ମୋଟା କରିବା ପାଇଁ ମୁଁ ଏଇଠି ସବୁ ମସଲା ଆଡ଼୍ କରିଦେବି। ମସଲାରେ ମୁଁ ଏଇଠି ୟୁଜ୍ କରୁଛି ମିଟ୍ ମସଲା ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଇଠି କାଶ୍ମୀରୀ ଲାଲ ଯେଉଁ ଏଭରେଷ୍ଟର ଆସେ, ସେଇଟାକୁ ୟୁଜ୍ କରୁଛି ଟିକେ କଲର୍ ଆସିବା ପାଇଁ। ଆଉ ସବୁଗୁଡ଼ାକୁ ଟିକେ ଫ୍ରାଏ କରିନେବି, କାହିଁକିନା ମଟନ ମସଲାଟା ଟିକେ କଷିଲେ ହିଁ ଭଲ ଲାଗେ। ତାପରେ ମୁଁ ଛୋଲେକୁ ମାନେ 4-5ଟା ସିଟି ସହିତ ଏଇଠି ବଏଲ୍ କରିକି ରଖିଛି, ସେଇଟାକୁ ଆଡ଼୍ କରିନେବି। ତ ଛୋଲେ ସହିତ ତା ପାଣିଟାକୁ ବି ମୁଁ ଆଡ଼୍ କରିଦିଏ ସବୁବେଳେ, କାହିଁକିନା ଏଇଟା ମୁଁ ଏକ୍ୱାଗାର୍ଡ଼ର ପାଣି ୟୁଜ୍ କରିଥାଏ, ତ ସେଇ ପାଣିଟାକୁ ମୁଁ କେବେ ବି ଫୋପାଡ଼େନି। ତ ଏଇଥିରେ ବି ପାଣିଟାକୁ ଦେଇକିନା ଭଲସେ ଟିକେ ଫ୍ରାଏ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବାସ୍, ଏଇଟା ଟିକେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଟିକେ କଷିବା ଦରକାର। ତାପରେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ଆପଣ ଗ୍ରେଭିରେ, ସରି, ପାଣି ଆଡ଼୍ କରିପାରିବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ସିମ୍ ଫ୍ଲେମ୍ରେ ତାକୁ ବଏଲ୍ କରିବି। ବାସ୍, ହେଇଗଲା ମୋର ତରକାରୀ।
ତ ଭିଡ଼ିଓଟାକୁ ମୁଁ ଟିକେ ଡିଫରେଣ୍ଟ ତରିକାରେ ଆଜି ଏଣ୍ଡ କରୁଛି। ଆଉ କିଛି ବି ନଥିଲା ଆକ୍ଚୁଆଲି, ଶୁକ୍ରବାର ରାତିରେ କିଛି ବି ନଥିଲା। ଆଉ ଆମେମାନେ ବହୁତ ଗପିଥିଲୁ ଖାଇସାରିଲା ପରେ, କାହିଁକି ନା ଶନିବାର ଦିନ ହିଁ ଶାଶୁ ମା ଆଉ ଦିଦି ପଳେଇବେ, ତ ସେଥିପାଇଁ ରାତି 1 ଯାଏଁ ଗପିଥିଲୁ। ତାପରେ ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ଆଉ ଆଜିର ଏଇ ଭିଡ଼ିଓଟା ହେଉଛି ଶନିବାରର। ଆଉ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ସିଟିର ହାଟ। ବହୁତ ଜଣ ଭଉଣୀ ଯେଉଁମାନେ ବାଙ୍ଗାଲୋରରେ ରୁହନ୍ତି, ମୋତେ ପଚାରିଥିଲେ କି ମୁଁ କେଉଁଠୁ ପରିବା ଆଣେ। ତ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟିର ଚନ୍ଦାପୁରା ମାର୍କେଟ। ଆଉ ଏଇ ଚନ୍ଦାପୁରାରେ ବହୁତ ବଡ଼ ଏକ ଗୋଟେ ଶନିବାରକୁ ଶନିବାର ପରିବା ହାଟ ଲାଗେ। ଆଉ ଏଇଟା ହେଉଛି ଶନିବାରର ଭିଡ଼ିଓ, ମୁଁ କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ଲାଏଓଭରର ଠିକ୍ ତଳେ ହିଁ ଏଇ ପରିବା ହାଟଟି ଲାଗେ। ବହୁତ ଭଲ ଭଲ ପରିବା ମିଳେ। ପ୍ରାଇସ୍ ତ ମୁଁ କହିପାରିବିନି ଏତେ ଶସ୍ତା, ବଟ୍ ଫ୍ରେଶ୍ ପରିବା ମିଳେ। ତ ମୁଁ ପ୍ରାୟ ଯାଏ ସେଇ ଶନିବାରକୁ ଶନିବାର ପରିବା ସପିଂ କରିବା ପାଇଁ। ତ ଆଜିର ଭିଡ଼ିଓଟା ଏମିତି ଟିକେ ଡିଫରେଣ୍ଟ କରିକି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଜରୁର ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଚାହିଁଲେ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିପାରିବେ। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।